ଯାଜପୁର ପାଣିକୋଇଲିରେ ଗୁଳିମାଡ଼ରେ ଦୁଇ ଜଣଙ୍କ ମୃତ୍ୟୁ ଘଟଣା। ସ୍ୱତୀ ଗାଁରେ ପହଞ୍ଚିଲା ମୃତ ନୀଳମାଧବ ପଣ୍ଡାଙ୍କ ମର ଶରୀର। ଶେଷ ଯାତ୍ରାରେ ସାମିଲ ହେଲେ କୋରେଇ ବିଧାୟକ ଆକାଶ ଦାସ ନାୟକ। ସେପଟେ ଲୁଟ୍ ହୋଇଥିବା ସୁନା ଦୋକାନରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ତନାଘନା। ପାଣି ପଞ୍ଚାୟତ ପକ୍ଷ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ଅଦିନିଆ ବର୍ଷା କ୍ଷତିଗ୍ରସ୍ତ ଚାଷୀଙ୍କୁ ଦିଆଯିବ 291 କୋଟିର ସହାୟତା। 6,66,000ରୁ ଉର୍ଦ୍ଧ୍ୱ ଚାଷୀଙ୍କର ହୋଇଛି କ୍ଷତି। ଚାଷୀ ନିଶ୍ଚିତ କ୍ଷତିପୂରଣ ପାଇବେ ବୋଲି କହିଲେ ମୁଖ୍ୟମନ୍ତ୍ରୀ। ଜଗତସିଂହପୁର ବଡ଼ବାଗରେ ବାଣ ବିସ୍ଫୋରଣ ଘଟଣା। ଗାଁରେ ବିଭିନ୍ନ ଲୋକଙ୍କ ଘରେ ପୋଲିସର ରେଡ୍। ତିନି ଜଣଙ୍କ ଘରୁ ଲକ୍ଷାଧିକ ଟଙ୍କାର ବାରୁଦ ଓ ବାଣ ତିଆରି ସାମଗ୍ରୀ ଜବତ। ଗତ ଶୁକ୍ରବାର ରାତିରେ ବିସ୍ଫୋରଣରେ ଯାଇଥିଲା ଦୁଇ ଜଣଙ୍କ ଜୀବନ। ଗୁଜରାଟ ପୋରବନ୍ଦରରେ ଚପର କ୍ରାସ୍। କୋଷ୍ଟଗାର୍ଡର ଏଏଲ୍ଏଚ୍ ଧ୍ରୁବ ଦୁର୍ଘଟଣାଗ୍ରସ୍ତ, ତିନି ଜଣଙ୍କ ମୃତ୍ୟୁ। ଉଡ଼ାଣ ଅଭ୍ୟାସ ବେଳେ ଦୁର୍ଘଟଣା ହୋଇଥିବା ସୂଚନା। କିଛି ଆହତ ହସ୍ପିଟାଲରେ ଭର୍ତ୍ତି। ଦିଲ୍ଲୀକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆଉ ଏକ ଭେଟି। ରାଜଧାନୀର ପ୍ରଥମ ନମୋ ଭାରତ ପ୍ରୋଜେକ୍ଟର ଶୁଭାରମ୍ଭ। ହାଇସ୍ପିଡ୍ ଓ ଆରାମଦାୟକ ଟ୍ରେନ୍ର ଲାଭ ଉଠାଇବେ ଲୋକେ। ୟୁପିକୁ ସଂଯୋଗୀକରଣରେ ଯୋଡ଼ି ହେଲା ଆଉ ଏକ ଫର୍ଦ୍ଦ। ଉଦ୍ଘାଟନ ପରେ ସେଥିରେ ବସି ଯାତ୍ରା କଲେ ମୋଦି। ଭୁବନେଶ୍ୱରରେ ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀ ପାଇଁ ଜୋରଦାର ପ୍ରସ୍ତୁତି। ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ ଓ ଡିଜିପି। ଜନତା ମଇଦାନରେ କଡ଼ା ସୁରକ୍ଷା ବ୍ୟବସ୍ଥା। ସମ୍ଭାବ୍ୟ ଆତଙ୍କବାଦୀ ଆକ୍ରମଣର ମୁକାବିଲା ନେଇ ଯବାନଙ୍କ ମକଡ୍ରିଲ୍। ଏବଂ ଭୁବନେଶ୍ୱରରେ ନବନିର୍ମିତ ଶୌଚାଳୟ ଲୋକାର୍ପଣକୁ ନେଇ ବିବାଦ। ସାଂସଦଙ୍କ ନାଁ ନଥିବାରୁ ତାତିଲେ ଲୋକେ। ଉଦ୍ଘାଟନୀ ଫଳକରେ ବିଧାୟକଙ୍କ ନାଁ ଉପରେ ବୋଳିଲେ କଳା। ଭୁବନେଶ୍ୱର 37 ନମ୍ବର ୱାର୍ଡର ଘଟଣା।